ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ଗୋଟେ ମାନେ ବାହାରକୁ ଯେ ସବୁ ଲେଡ଼ିସ୍ ଗୁଡ଼ାକ ଇନକମ୍ କରିବା ପାଇଁ ଆସୁଛନ୍ତି ନା, ମୁଁ ତାଙ୍କରି ମାନେ ପାଇଁ ପଦିଏ କଥା କହିବି। ମାନେ ବାହାରେ କିଛି ଲୋକ ଘର ପରିସ୍ଥିତି ନେଇକିରି କିଛି ଲେଡ଼ିସ୍ ଆସୁଛନ୍ତି ବାପା ମାଆଙ୍କୁ ଭଲ ରଖିବା ପାଇଁ, ଛୋଟ ଛୋଟ ଭାଇ ଭଉଣୀକି ଭଲ ରଖିବା ପାଇଁ। ଆଉ କିଛି ମାନେ ଝିଅ ଅଛନ୍ତି, ମାନେ ମୌଜ ମସ୍ତି କରିବା ପାଇଁ ଆସୁଛନ୍ତି। ମାନେ ତାଙ୍କ ଘରେ ମାନେ କେତେ ଅବସ୍ଥାରେ ଚଳୁଥିବେ, ମାନେ ଆସିକିରି ଏଠି ମାନେ ବାହାର ଜାଗାର ମୌଜ ମସ୍ତି କରୁଛନ୍ତି। ଆଉ ମାନେ ହାତରେ ସବୁ ଟାଟୁ ମାଟୁ କାଟୁଛନ୍ତି। ଆଉ କ'ଣ ମାନେ ଘରକୁ ଟଙ୍କାଟେ ମାନେ ପଇସା ପଠେଇଲେ ପଠେଇନି, ମାନେ ନାଇଁ, ଡ୍ରେସ୍ ପୁରା ମେକଅପ୍ ସାମାନର ତାଙ୍କର ସବୁ ମାନେ ସାଲାରୀ ସବୁ ସରିଯାଉଛି। ସେଇ ଚିନ୍ତା କରିବା କଥା। ମୁଁ କହୁନାହିଁ ଆସ ବାହାରକୁ ଇନକମ୍ କରିବା ପାଇଁ। ମାନେ ଯାହା ଘର ଯାହାର ପରିସ୍ଥିତି ଖରାପ, ସେ ମାନେ ବହୁତ ଅସୁବିଧାରେ ଚଳୁଛନ୍ତି ଗାଁରେ, ସେ ବାହାରକୁ ଆସିଲେ କିଛି କଥା ନାହିଁ। ମାନେ ଇନକମ୍ କରିକିରି ଦେଲେ ବାପା ମାଆଙ୍କୁ, ମାନେ ଦେଲେ ବାପା ମା ବି ଭଲରେ ରହିଲେ କି ଛୋଟ ଛୋଟ ଭାଇ ଭଉଣୀ ଭଲରେ ରହିଲେ। ଇଏ ଯେ ମହିଳାମାନେ ଆସିକିରି, ଗୋଟେ ଗୋଟେ ନାରୀ ଆସିକିରି ଏମିତି କରୁଛନ୍ତି, ଟାଟୁ ମାଟୁ କାଟୁଛନ୍ତି, ସେଇମାନେ ଆଗରେ ମାନେ ଧର ବାହାର ଜାଗାରେ ସେ ମେକଅପ୍ ଟାଟୁ ମାଟୁ କାଟିକିରି ବୁଲୁଛନ୍ତି, ହାଫ୍ ହାଫ୍ ଡ୍ରେସ୍ ପିନ୍ଧିକିରି ମାନେ ବୁଲୁଛନ୍ତି, ସେଇମାନଙ୍କର ଅଧିକ ରେପ୍ ହେଉଛି, ବି ମର୍ଡ଼ର କରିକିରି ତାକୁ ମାନେ ରେପ୍ କରିକିରି ମାରି ଦେଉଛନ୍ତି। ମାନେ ଏମିତି ମାନେ ରେପ୍ କରିକିରି ପୁଣି ଗୋଟେ ଗୋଟେ ଛୁଆକୁ ମାନେ ଛାଡ଼ି ଦେଉଛନ୍ତି। ମାନେ କ'ଣ ତୁମେ ଏମିତି କାହିଁକି ଟାଟୁ ମାଟୁ କାଟୁଛ? ତୁମେ ଯେତିକିରି ଝିଅ ଛୁଆକୁ, ମୁଁ କହୁନାହିଁ ତୁମେ ସୁନ୍ଦର ହୁଅ ନାହିଁ ବୋଲି, ମେକଅପ୍ ମାନେ ଯେତିକିରି ଆବଶ୍ୟକ ସେତିକିରି ନୁହେଁ ଭାଇ। ତୁମ ବାହାର ଜାଗାର ତୁମକୁ ତୁମେ ଏତେ ସୁନ୍ଦର ହେଲେ ନା ତୁମକୁ କେହି ବି ପଚାରିବେନି, ଜାଣିପାରୁଛ ନା? ତୁମେ ଯଦି ଗାଁରେ ସେଇ ସୁନ୍ଦରତା ନେଇକିରି ବୁଲିବ, ଯାହା ତୁମର କେଉଁଠି ନା କେଉଁଠି ମ୍ୟାରେଜ୍ ହେଇପାରିବ, କେଉଁଠି କେଉଁଠି ତୁମେ ସେଟେଲ୍ ହେଇପାରିବ। ଏଠି ବାଇରେ ମାନେ କେହି ମାନେ ତୁମ ଦେହକୁ ମାନେ ସମସ୍ତେ ଚାହାନ୍ତି, ମାନେ ତୁମ ମନକୁ ନୁହେଁ, ଜାଣିପାରୁଛ ନା? ବାହାର ଜାଗାର ସେଇଥିପାଇଁ ମୁଁ ସେଇ ଝିଅମାନଙ୍କୁ କହୁଛି, ତୁମେ ହାତରେ ଯେ ଟାଟୁ ମାଟୁ କାଟିକିରି ବୁଲୁଛ ନା, ଆଉ ଭଲ ଭଲ ମେକଅପ୍ ଆଉ କିନି ଡ୍ରେସ୍ ପିନ୍ଧିକିରି ବୁଲୁଛ, ମାନେ ସେଇଟା କମ୍ କରନ୍ତୁ। ତୁମେ ଯେଉଁ ଲକ୍ଷ୍ୟରେ ଆସିଛ ସେଇ ଲକ୍ଷ୍ୟ ପୁରା କରିକିରି ମାନେ ଇନକମ୍ କରିକିରି ତୁମ ବାପା ମାଆଙ୍କୁ ଭଲ ରୁହ, ନହେଲେ ତୁମେ ନିଜେ ବି ଡେଭଲପମେଣ୍ଟ ହୁଅ, ନହେଲେ ତୁମ ଛୋଟ ଛୋଟ ଭାଇ ଭଉଣୀକି ଭଲ ରଖ। ଆଉ ତୁମେ ଏମିତି ହେଉଛ ମାନେ ତୁମେ ତ କିନି ଗାଁରେ ମାନେ ପଳେଇ ଆସିଛ ବାହାରକୁ, ତୁମେ ତ ନିଜେ ରେପ୍ ମେପ୍ ହେବ, ତାପରେ ଦୁନିଆ ମାନେ ତମରି ପାଇଁ ମାନେ କିଛି ମାନେ ଗରିବ ଝିଅମାନେ ତୁମ ପାଇଁ ହଇରାଣ ହେଉଛନ୍ତି। ମାନେ ଯେଉଁ ଝିଅ ଯେଉଁ ଖଟି ମାନେ ଯାହାର ମାନେ ଇମ୍ପୋର୍ଟାଣ୍ଟ ପଇସା ଦରକାର, ମାନେ ବାପା ମା ଯେମିତି ଘରେ ନ ଚଳିପାରୁଥିବେ, ତାଙ୍କର ମାନେ ରୋଜଗାରିଆ ପୁଅ ବି ନଥିବେ, ସେଇମାନେ ଆସିକିରି ଯଦି ଇନକମ୍ କରୁଥିବେ ସେଇଭଳିଆ ଝିଅ, ମାନେ ତୁମେ ତାଙ୍କୁ ବି ଇନକମ୍ କରିବା ପାଇଁ ଦେଉନ। ତୁମେ ତ ଷ୍ଟାଇଲ୍ ମାରିକି ବୁଲିଲ, ଆଉ ମାନେ ତ ସେ ବି ଜାଣିଲେ ତୁମେ ବି ହିନ୍ଦୀ ଝିଅ, ସେ ବି ହିନ୍ଦୀ ଝିଅ, ଆଉ ମାନେ ତୁମେ ରେପ୍ ହେଲା ସେ ଡରର ସେ ବି ଡ୍ୟୁଟି ମୁଟି ବି ଯାଇପାରୁଥିବେନି, ମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେଇଥିପାଇଁ ତୁମେ ଭଲରେ ରୁହ। ଟାଟୁ ମାଟୁ ମାନେ ଭଗବାନ ଦେଖନ୍ତୁ, ଏଇଠି 2 ବର୍ଷ କି 5 ବର୍ଷ ତଳେ ଟାଟୁ ନଥିଲା, ଏବେ ଏଇକ୍ଷଣି ଡିଜିଟାଲ ଯୁଗରେ ମାନେ ଟାଟୁ କାଟି ଦେଉଛନ୍ତି। ପୁଣି ଟାଟୁ କେଉଁଠୁ କେଉଁଠୁ କାଟୁଛନ୍ତି କହି ମୋତେ କହିବାକୁ ମାନେ ଖରାପ ଲାଗୁଛି। ମାନେ ହାତ ଏବେ ହାତର ନ କାଟିକିରି ଏବେ ସେମାନେ ଦିହରେ କାଟି ପକାଉଛନ୍ତି। ଆଉ ତୁମକୁ ଏମିତି ତ ଟାଟୁ କାଟିବ ମାନେ ସବୁ ତ ଟୋକା ଛୁଆ ତ ଜାଣିଥିବେ, ଲୋକାଲ ଲୋକ ମାନେ ତମ ଡାଇରେକ୍ଟ ତ ରେପ୍ ତ ହେବ। ଆଉ ତମ ସେଇଥିପାଇଁ ତମେ, ମୁଁ ତମ ଭଉଣୀକି କହୁଛି, ତମେ ସୁଧୁରି ଯାଅ। ତମେ ଯେଉଁ ଲକ୍ଷ୍ୟରେ ଆସିଛ ସେଇ ଲକ୍ଷ୍ୟ ତମେ ପୁରା କର, ଇନକମ୍ କର, ତମ ବାପା ମାଆକୁ ଖୁସିରେ ରଖ, ତମ ଛୋଟ ଛୋଟ ଭାଇ ଭଉଣୀକି ଖୁସିରେ ରଖ। ମାନେ ତମ ବାହାରେ ମାନେ ବିଦେଶ, ତମ ଏଟା ଘର ନୁହେଁ। ଆସିଛ 2 ବର୍ଷ କି 2 ବର୍ଷ 3 ବର୍ଷ କାମ କର, ଘରକୁ ଗୋଟେ ସେଟେଲ୍ ହେଇଯା। ଗାଁରେ କିଛି ମାନେ ପଇସା ଇନକମ୍ କରିକି ଗାଁରେ କିଛି କର। ତୁମେ ମାନେ ତମ ଗାଁରେ ଲୋକଙ୍କୁ ଦେଖେଇ ପାରିବେ ଯାହା ମୁଁ ଇନକମ୍ କରିକି ନିଜେ ଗୋଟେ ନିଜେ ଛିଡ଼ା ହେଇଛି। ତମେ ବାହାର ଜାଗାର ବାହାରେ ତୁମକୁ ନା ସବୁ ମାନେ ଗୋଟେ ପାଣି ବି କିଣିବା ପାଇଁ ପଡ଼ୁଛି, ଜାଣିପାରୁଛ ନା? ମାନେ ପିଇବା ପାଣି, ଆମ ଓଡ଼ିଶାରେ ବି ପିଇବା ପାଣି କିଣାଯାଏନି, ଏଠି ବାହାରେ ପିଇବା ପାଣି ବି କିଣା ହେଉଛି। ମାନେ 20 ଲିଟରକୁ 20 ରୁପିଜ୍, ମାନେ 10 ରୁପିଜ୍ ନେଉଛନ୍ତି ଏଠି। ସେଇଥିପାଇଁ ତୁମେ ତୁମ ଲକ୍ଷ୍ୟ ପୁରା କର। ତୁମେ ସିନା ମେକଅପ୍ ଆଉ ଭଲ ଭଲ ଡ୍ରେସ୍ ପିନ୍ଧିକିରି ଆଉ ସଜବାଜ ହେଇକିରି ଯାଉଛ, ଆଉ ତୁମ ମାନେ ପଇସା ଅଛି, ତୁମେ ହେଇପାରୁଛ। ଗୋଟେ ଗୋଟେ ମାନେ ଝିଅ ଅଛନ୍ତି, ସେ ହେଇପାରୁନାହାନ୍ତି। ମାନେ କ'ଣ ସେ ତାଙ୍କର ଘର ଫ୍ୟାମିଲି ପ୍ରୋବ୍ଲେମ୍, ପଇସା ନ ପଠେଇଲେ ନ ହେବ। ମାନେ ସେଇଥିପାଇଁ ତାଙ୍କ ମାନେ ତମରି ପାଇଁ ସେ ମାନେ ଡରିକି ଭଲ ଡ୍ୟୁଟି ଯାଉନାହାନ୍ତି, ଛୁଟି ମାଗୁଛନ୍ତି। ଭାଇ, ମାନେ ବାହାର ଜାଗାର ଯଦି ଛୁଟି ହେଇଯିବ ନା ତୁମର, ମାନେ ତୁମ ସାଲାରୀ ତମେ ଜାଣିଥିବେ କେଉଁ ଭଳିଆ ମାନେ ଆସିବ ପେମେଣ୍ଟ। ଆକ୍ଚୁଆଲି ଲେଡ଼ିସ୍ ଲୋକ ପାଉଥିବେ 10,000 କି 12,000 ପାଉଥିବେ। ସେଇଟା ଯଦି ଛୁଟି ମାନେ ମାରିଦେବେ ଦୁଇଟା ତିନିଟା, ସାଲାରୀ ଆଉ ଟୋଟାଲ ମାନେ କମ୍ ସାଲାରୀ ଆସିବ। ଆଉ ଖାଇବା ପଇସା ରୁମ୍ ଭଡ଼ା ମାନେ ଯାଇକିରି ଆଉ ଟୋଟାଲ ଟଙ୍କା 4-5 ହଜାର ବଞ୍ଚିବ। ତାପରେ ତାଙ୍କ ଘରେ ବି ଫ୍ୟାମିଲି ଅଛନ୍ତି, ମା ବାପା ଅଛନ୍ତି, କେତେ ମାନେ ତାଙ୍କୁ ତାଙ୍କ ଇନକମ୍କୁ ତାଙ୍କ ଘରେ ମାନେ ଅନେଇକି ବଇଛନ୍ତି। ସେଇଥିପାଇଁ ଦୟା କରିକିରି ଏଇ ଯେ ଟାଟୁ ବାଲି ଝିଅ ସବୁ ନା ସୁଧୁରି ଯାଆନ୍ତୁ। ଆଉ ତୁମେ ଟାଟୁ ମନା କରିନେଇ କାଟନି ବୋଲି, କାଟ ଯେଉଁଠି ଇମ୍ପୋର୍ଟାଣ୍ଟ ହାତରେ କାଟ, ଆଉ ଛାତି ମାତ୍ର କାଟନି। ଆଉ ମେକଅପ୍ ଏତେ ବି ମେକଅପ୍ ହୁଅନି, ତୁମକୁ ଦେଖିକି ନା ତମ ଲୋକାଲ ଲୋକ ତୁମକୁ ମାନେ ଇଏ କରିବେ। ସେଇଥିପାଇଁ ତୁମେ ଯେତିକି ମାନେ ଯେତେ ମାନେ କ'ଣ ମେକଅପ୍ ମାନେ ଯାହାକୁ ଯେଉଁ ଭଳିଆ ଭଗବାନ ଦେଇଥିବ, ତୁମେ କ'ଣ ମେକଅପ୍ ସବୁ କିଣି ଆଣିକିରି ଯଦି ମୁହଁରେ ଲଗେଇବ ନା, ଉପରବାଲା ଯେଟା ଗଢ଼ିଛନ୍ତି ସେଇଟା ତୁମେ ମାନେ ନ୍ୟାଚୁରାଲ୍ ସେମିତି ରହିବ।
ନହେଲେ 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ଟିକେ ମାନେ ମୁହଁଟା ଭଲ ଦେଖାଯିବ। ତାପରେ ତୁମକୁ ସେ ରେପ୍ କରି ସାରିଲା ପରେ ତୁମେ ଏମିତି ହେଉଛ କ'ଣ ପାଇଁ? ତୁମେ ଇନକମ୍ କରିବା ପାଇଁ ଆଇଛ, ତୁମେ ଇନକମ୍ କର ଗାଁରେ ଯାଇକିରି। ବାହାରେ ତ ଆମ ଘର ନୁହେଁ କି ଏଇଟା ନୁହେଁ। ଆମେ ଯେତେ ବର୍ଷ କି 3-4 ବର୍ଷ ରହିବା, ପଇସା ରଖିକିରି, ଆମେ ସେଭିଂ ରଖିକିରି ଗାଁରେ ଗୋଟେ ବିଜନେସ୍ କରିପାରିବା କି କିଛି ଡେଭଲପମେଣ୍ଟ କରିପାରିବା। ମୁଁ ନିଜେ ଗୋଟେ ନିଜେ ଛିଡ଼ା ହେବି, ବାସ୍ ଏମିତି ଲକ୍ଷ୍ୟରେ ତୁମେ ରୁହ। ଆଉ ମେକଅପ୍ ସାମାନ ଇଏ ସେ ସବୁ ବାଜ୍ୟ ଖର୍ଚ୍ଚରେ ପଇସା ଉଡ଼େଇ ଦେଉଛ, ତୁମର ତ କ୍ଷତି ହେଉଛି ହେଉଛି, ତୁମ ଫ୍ୟାମିଲିର ବି କ୍ଷତି ହେଉଛି। ସେଥିପାଇଁ ଭିଡ଼ିଓଟା ମୁଁ ଜାଣିଛି କିଛି ଲୋକଙ୍କୁ ଭଲ ଲାଗିଥିବନି, କିଛି ଝିଅଙ୍କୁ ବି ଭଲ ଲାଗିଥିବନି। ମୁଁ ଭାଇ ସତ କଥା କହୁଛି। ମୁଁ ମାନେ ଏଇଠି ମୁଁ ବହୁତ ଦେଖିଛି, ମାନେ ସେଇଭଳିଆ ଝିଅଙ୍କୁ ରେପ୍ ହେଇଛି, ମାନେ ମୋ ଆଖି ଆଗରେ ରେପ୍ ହେଇଛି, ଆମ ହିନ୍ଦୀ ଝିଅଙ୍କୁ, ଓଡ଼ିଆ ଝିଅଙ୍କୁ। ମୁଁ ସେଇଥିପାଇଁ ତୁମକୁ କହୁଛି, ସୁଧୁରି ଯାଅ, ଯେତିକି ରହିବା କଥା ସେତିକି ରୁହ। ଅଧିକ ସ୍ମାର୍ଟ ହେଲେ ନା ତୁମ ପରିଣାମ ତୁମେ ଭୋଗିବ। ରହିଲି, ଜୟ ଜଗନ୍ନାଥ।